ନିଷେଧ ହୋଇଗଲା ଢିଙ୍କିଆ ଗାଁକୁ ପ୍ରବେଶ। ଢିଙ୍କିଆ ବାଟରେ ସାମ୍ବାଦିକ ରବି ଦାସ, ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ବାଟ ଛାଡ଼ିଲେନି ଗାଁ ଲୋକ।
ଜାନୁଆରୀ 14 ତାରିଖ ଦିନ ଏଇମାନେ ଗାଁକୁ ଆସି ସେମାନେ ଲୋକ ବସିଥିଲେ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ କରୁଥିଲୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଥିଲୁ। ଏମାନେ ଆସି ବିଭିନ୍ନ କଥା କହି ଉସ୍କେଇକିରି ଆମକୁ ନେଇଗଲେ। ପୋଲିସ ସାଙ୍ଗରେ ଆମର ସଂଘର୍ଷ ହେଇଗଲା। ସଂଘର୍ଷ ହେଇଯିବା ପରେ ପୋଲିସ ଆମକୁ ଅକଥନୀୟ ଭାବରେ ବାଡ଼େଇଲେ, ଆମ ଲୋକଙ୍କୁ ବାଡ଼େଇଛନ୍ତି, ମାଡ଼ ଖାଇଛୁ ଆମେ। ମାଡ଼ ଖାଇକି ବର୍ତ୍ତମାନ ଘରେ ଅଛୁ। ତେଣୁ ବର୍ତ୍ତମାନ ତାପରେ ଆସି ଦୀର୍ଘ ମାସ ହେଲା ଆମ ଭିତରେ ଶାନ୍ତି ପ୍ରତିଷ୍ଠା ହେଲାଣି, ଶାନ୍ତି ଫେରି ଆସିଲାଣି, ଭାଇଚାରା ଫେରି ଆସିଲାଣି। ବର୍ତ୍ତମାନ ଆଉ କୌଣସି ବାହାର ଲୋକ ଆସି ଆମ ଗାଁରେ ପଶି କିଛି ଡିଷ୍ଟର୍ବ କରିବାକୁ ଆମେ ଚାହୁଁନୁ।
ଗାଁକୁ ଗଲାବେଳେ ଲୋକେ ଗାଁ ବାଟରୁ ହିଁ ଅଟକେଇ ଦେଲେ। ଆମ ଗାଁର କାହାରି ଆବଶ୍ୟକତା ନାହିଁ କହିଦେଲେ ଲୋକ। ଗତ 14 ତାରିଖ ଦିନ ଗାଁ ଲୋକମାନେ ନିଜ ପାନ ବରଜକୁ ଦେଖିବାକୁ ଗଲାବେଳେ ପୋଲିସ ଲୋକମାନଙ୍କୁ ମାଡ଼ ମାରିଥିଲେ। ସେଦିନଠାରୁ ଅନେକ ଲୋକ ଗିରଫଦାରୀ ଭୟରେ ଲୁଚିଥିବା ବେଳେ ପାନ ବରଜ ଭଙ୍ଗାଯାଇଛି।
କ'ଣ ପାଇଁ ଏମାନେ ତ କହୁଛନ୍ତି ଯେ ଶାନ୍ତ ଅବସ୍ଥା ଆସିଯାଇଛି। କ'ଣ ଶାନ୍ତ ଅବସ୍ଥା ଆସିଛି? ତାହେଲେ ଗିରଫଦାରୀ ହେଉଛି କାହିଁକି? ମୁଁ ଏଇଥିପାଇଁ ଯାଉଥିଲି ଯେ ଗାଁକୁ ଦେଖିବା ପାଇଁ ଯେ କ'ଣ କାହିଁକି ଗିରଫଦାରୀ ହେଉଛି, ଯେଉଁମାନଙ୍କ ଗିରଫ ହେଇଛନ୍ତି ତାଙ୍କ ପରିବାରକୁ ପଚାରିବା ପାଇଁ କ'ଣ କାରଣ।
ଲୋକମାନେ ଚାହୁଁନାହାନ୍ତି।
କିନ୍ତୁ ଲୋକମାନେ କ'ଣ, ଲୋକମାନେ ଏମାନେ କେତେ ଜଣ ରାସ୍ତାରେ ଛିଡ଼ା ହେଇକି କୋଉଠି ଗୋଟେ ବେଆଇନ କାର୍ଯ୍ୟ କରୁଛନ୍ତି। ଗୋଟେ ଏଇମାନେ ନିଜ ହାତକୁ ପୋଲିସ ଅଧିକାର ନେଇଯିବା ଗୋଟେ ନୂଆ କଥା ମୁଁ ଦେଖୁଛି।
ଆଜି ଯେତେବେଳେ ଗ୍ରାମକୁ ଏମାନେ ଯାଉଥିଲେ, ଗ୍ରାମର ଲୋକମାନେ ତାଙ୍କୁ ଗାଁ ମୁଣ୍ଡରୁ ହିଁ ଅଟକେଇଲେ। ଆଉ କିଛି ଲୋକ ଗାଡ଼ି ଆଗରେ ବସି ରହି ସେମାନଙ୍କୁ ଗାଁ ଭିତରକୁ ପ୍ରବେଶ କରେଇ ଦେବେ ନାହିଁ ବୋଲି କହିଥିଲେ।
ଆମେ ନିବେଦନ କଲୁ ବି, ଯେଉଁମାନେ ଆମେ ଅସ୍କର ରହିଛନ୍ତି, ଗାଁ ଲୋକ ଅଛନ୍ତି, ଏଇଟା ଭୁଲ କଥା, ଏଇଟା ଅନଡେମୋକ୍ରେଟିକ୍, ଗୋଟେ ଅଗଣତାନ୍ତ୍ରିକ କଥା, ଏଇଟା ମନମୁଖୀ କଥା। ସେମାନେ ତ ଆମେ ମଲ୍ଲଯୁଦ୍ଧ କରିବାକୁ ଆସିନୁ। ତେଣୁ ଆମେ ଚାହୁଁଛୁ ତାଙ୍କ ସଦ୍ବୁଦ୍ଧି ହେଉ ଏବଂ ସେମାନେ ବିଚାର କରନ୍ତୁ ଯେ ଲୋକଙ୍କ ସହିତ ସେମାନେ ପ୍ରେଜେନ୍ସରେ ଆମେ ଚାହୁଁଛୁ କଥାବାର୍ତ୍ତା।
ଏବେ କ'ଣ କରିବେ ଆପଣ? ଫେରିବେ?
ଆମେ କ'ଣ କରିବୁ? ଆମେ ଦେଖୁଛୁ, ଯଦି ସେମାନେ ନ ଛାଡ଼ିବେ, ସେମାନେ ଯଦି ଜବରଦସ୍ତ କରିବେ, ତାହେଲେ ଆମେ ଆମ ରାସ୍ତା ଆମେ, କାହିଁକିନା ଆମେ ତ କୌଣସି ମଲ୍ଲଯୁଦ୍ଧ କରିବାକୁ ଆସୁନୁ ନା, ତାହେଲେ ଚିନ୍ତା କରାଯିବ କ'ଣ।
ପ୍ରଫୁଲ୍ଲ ସାମନ୍ତରାୟ ଓ ରବି ଦାସ ଗାଁକୁ ଆମକୁ ବାଟ ଛାଡ଼ ବୋଲି କହିଥିଲେ, କିନ୍ତୁ କୌଣସି ବି କଥା ଶୁଣିନଥିଲେ ତାଙ୍କର, ଆଉ ସିଧାସଳଖ ମନା କରିଦେଇଥିଲେ। ଶେଷରେ ରବି ଦାସ, ପ୍ରଫୁଲ୍ଲ ସାମନ୍ତରାୟ ବାଧ୍ୟ ହୋଇ ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିବା ଦେଖାଦେଇଥିଲା। ସବୁଠୁ ବଡ଼ କଥା, ଗତ 14 ତାରିଖ ଦିନ ଗାଁ ଲୋକମାନେ ନିଜ ପାନ ବରଜକୁ ଦେଖିବାକୁ ଗଲାବେଳେ ପୋଲିସ ଲୋକଙ୍କୁ ମାଡ଼ ମାରିଥିଲେ। ଆଉ ସେବେଠାରୁ ଗାଁରେ ଏକ ପ୍ରକାରର ଭୟର ବାତାବରଣ ଖେଳିଯାଇଛି। ଅନେକ ଲୋକ ଗିରଫଦାରୀ ଭୟରେ ଏବେ ଲୁଚୁଛନ୍ତି। ଗୋଟେ ପଟେ ନିଜ ଜୀବିକା ହରାଇ ଜୀବନ ସହିତ ଜୁଝୁଥିବା ଲୋକମାନେ ଆଉ କାହାରିକୁ ଗାଁ ଭିତରକୁ ଏବେ ପ୍ରବେଶ କରେଇ ଦେବାକୁ ଅମଙ୍ଗ ହେଉଥିବା ଦେଖିବାକୁ ମିଳୁଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆମେ ବୁଝିବୁ, ଆମେ ମଲେ ମରିବୁ, ଜିଲେ ଯିବୁ।